ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜାନୁଆରୀ 9 ତାରିଖ, ସୋମବାର। 10ଟା ବଛା ବଛା ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ ରଖିବେ। ନମ୍ବର 1, ବିଶ୍ୱରେ ପ୍ରଥମ ଥର ପାଇଁ କୋର୍ଟରେ କେସ୍ ଲଢ଼ିବ ରୋବଟ। କୋର୍ଟରେ କେସ୍ ଲଢ଼ିବା ପାଇଁ ଓକିଲଙ୍କୁ ନିଯୁକ୍ତି କରାଯାଇଥାଏ, କିନ୍ତୁ ଅଧିକାଂଶ ଲୋକଙ୍କ ପାଇଁ ଏହା ଅତି ମହଙ୍ଗା ବ୍ୟାପାର। ତେଣୁ ଏଣିକି ଜଣେ ରୋବଟ ଓକିଲ କୋର୍ଟରେ କେସ୍ ଲଢ଼ିପାରିବ, ଯାହା କମ୍ ବ୍ୟୟ ସାପେକ୍ଷ ହେବ। ଏକଥା ଶୁଣି ଆପଣଙ୍କର ବିଶ୍ୱାସ ହେଉନଥିବ, ଭାବୁଥିବେ ଏମିତି କେମିତି? କିନ୍ତୁ ଏମିତି ବାସ୍ତବ ଜୀବନରେ ଘଟିବାକୁ ଯାଉଛି। ଆସନ୍ତା ମାସରେ ଆମେରିକାରେ ରୋବଟ ଏକ ମାମଲା ଉପସ୍ଥାପନା କରୁଥିବା ଦେଖିବାକୁ ମିଳିଛି। Do not pay ନାମକ କମ୍ପାନୀ ଏଭଳି ଏକ ଆପ୍ ପ୍ରସ୍ତୁତ କରିଛି, ଯାହା କୃତ୍ରିମ ବୁଦ୍ଧିମତ୍ତା ସାହାଯ୍ୟରେ କୋର୍ଟରେ ମୁଦାଲାକ ପାଇଁ କେସ୍ ଲଢ଼ିପାରିବ। ନମ୍ବର 2, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ସେଲସିୟସ, ବିଭିନ୍ନ ସ୍ଥାନରେ ତୁଷାରପାତ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ ଛୁଇଁଛି ଶୀତ। ଧୀରେ ଧୀରେ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଶନିବାର ଦିନ 8 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବା ବେଳେ ଆଜି 7 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି, ଯାହାକି ଏ ଋତୁର ତାପମାତ୍ରା ସହ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି। ଗାଡ଼ିରେ ଗଲେ କିମ୍ବା ସକାଳେ ଉଠିଲେ ଶୀତ ବସ୍ତ୍ର ନ ପିନ୍ଧିଲେ କୁଆଡ଼େ ଯିବା କଷ୍ଟକର। ଆଉ ଏଭଳି ଶୀତ ମଜା ନେବା ପାଇଁ ଚାହିଁ ବସିଛନ୍ତି ପର୍ଯ୍ୟଟକ ସମେତ କନ୍ଧମାଳବାସୀ। ନମ୍ବର 3, ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କୀ, ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଏଲଓସିରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ କଲା ଭାରତୀୟ ସେନା। ଯବାନଙ୍କ ଗୁଳି ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ବାଲାକୋଟ ସେକ୍ଟରରେ ଅନୁପ୍ରବେଶ ବେଳେ ଏହି ଏନକାଉଣ୍ଟର ହୋଇଛି। ସ୍ଥାନୀୟ ଅଞ୍ଚଳରେ ଜାମ୍ମୁ କାଶ୍ମୀର ପୋଲିସ ଓ ସୁରକ୍ଷା ବଳ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ରବିବାର ଭୋରୁ ଏହି ଏନକାଉଣ୍ଟର ହୋଇଥିଲା। ପୁଞ୍ଛ ଜିଲ୍ଲାର ବାଲାକୋଟ ସେକ୍ଟର ଏଲଓସିରେ ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଖବର ପାଇ ଏଲଓସି ନିକଟସ୍ଥ ଗାଁରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଭାରତୀୟ ସେନା ଯବାନଙ୍କୁ ଦେଖି ଆତଙ୍କବାଦୀମାନେ ଫାୟାର କରିଥିଲେ। ସୁରକ୍ଷା ବଳର ପାଲଟା ଆକ୍ରମଣରେ ଦୁଇ ଆତଙ୍କୀ ନିହତ ହୋଇଛନ୍ତି। ସୁରକ୍ଷା ବଳ ଆତଙ୍କୀମାନଙ୍କ ମୃତଦେହ ଜବତ କରି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛି। ନମ୍ବର 4, ଏୟାର ହୋଷ୍ଟେସଙ୍କୁ ବିଦେଶୀ ନାଗରିକଙ୍କ ଅସଦାଚରଣ, ଡିଜିସିଏର ମାମଲା। ଦିଲ୍ଲୀ ଗୋଆ ବିମାନରେ ଏୟାର ହୋଷ୍ଟେସଙ୍କୁ ଅସଦାଚରଣ। ଗୋ ଫାଷ୍ଟ ଏୟାର ବିମାନରେ ଜଣେ ବିଦେଶୀ ଯାତ୍ରୀ ମହିଳା ହୋଷ୍ଟେସଙ୍କ ସହିତ ଅଭଦ୍ର ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ନିଜ ପାଖରେ ବସିବାକୁ ହୋଷ୍ଟେସଙ୍କୁ କହିବା ସହିତ ଅଶ୍ଳୀଳ ବ୍ୟବହାର କରିଥିଲେ। ଏନେଇ ଏୟାର ହୋଷ୍ଟେସ ଗୋଆ ବିମାନରେ ସିଆଇଏସ୍ଏଫ୍କୁ ଅବଗତ କରାଇଛନ୍ତି। ଜାନୁଆରୀ 5 ତାରିଖରେ ଏହି ଘଟଣା ଏବେ ସାମ୍ନାକୁ ଆସୁଛି। ଏୟାରଲାଇନ୍ ବିଦେଶୀ ନାଗରିକଙ୍କ ଅସଦାଚରଣ ମାମଲା ଡିଜିସିଏକୁ ଅବଗତ କରାଇଛି। ଡିଜିସିଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ନମ୍ବର 5, ମାଉଣ୍ଟ ମାରାପିରେ ଜ୍ୱାଳାମୁଖୀ ବିସ୍ଫୋରଣ, 300 ମିଟର ଉପରକୁ ଉଠିଲା ଲାଭା। ଇଣ୍ଡୋନେସିଆର ମାଉଣ୍ଟ ମାରାପିରେ ଆଗ୍ନେୟଗିରି 300 ମିଟର ପର୍ଯ୍ୟନ୍ତ ଲାଭା ଉଦ୍ଗୀରଣ ହୋଇଛି। ଜ୍ୱାଳାମୁଖୀ ଫାଟିବା ଯୋଗୁଁ ସ୍ଥାନୀୟ ଅଞ୍ଚଳ ଧୂଆଁ ଧୂଆଁ ହୋଇଛି। ସେଣ୍ଟର ଫର୍ ଭଲକାନୋଲୋଜି ଏବଂ ଜିଓଲୋଜିକାଲ ହେଜର୍ଡ ମିଟିଗେସନ ଅନୁଯାୟୀ, ଆଗ୍ନେୟଗିରି ବିସ୍ଫୋରଣ ହେବାର 45 ସେକେଣ୍ଡ ପର୍ଯ୍ୟନ୍ତ ଲାଭା ଉଦ୍ଗୀରଣ ହୋଇଥିଲା। ସମାଚାର ଏଜେନ୍ସି ସିନ୍ହୁଆର ରିପୋର୍ଟ ମୁତାବକ, ଇଣ୍ଡୋନେସିଆର ପଶ୍ଚିମ ସୁମାତ୍ରା ପ୍ରାନ୍ତରେ ମାଉଣ୍ଟ ମାରାପିରେ ଭଲକାନ ସୃଷ୍ଟି ହୋଇଛି। ଶନିବାର ସକାଳ ପ୍ରାୟ 6ଟା 11 ମିନିଟରେ ବିସ୍ଫୋରଣ ହୋଇଥିଲା। ଜ୍ୱାଳାମୁଖୀ ଫାଟିବା ପରେ କ୍ରେଟର ନିକଟରେ ତରଳ ଲାଭା ଜମି ରହିଛି। ଭଲକାନଲ ଯୋଗୁଁ ଧୂଆଁ ଧୂଆଁ ହୋଇଛି ସ୍ଥାନୀୟ ଅଞ୍ଚଳ। କ୍ରେଟର 3 ମିଟର ପର୍ଯ୍ୟନ୍ତ ଲୋକଙ୍କୁ ଯିବା ପାଇଁ ବାରଣ କରାଯାଉଛି। ନମ୍ବର 6, ପାରାଦୀପରେ ରୁଷୀୟ ନାଗରିକଙ୍କ ମୃତ୍ୟୁ ମାମଲା, ମରଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ। ପାରାଦୀପରେ ହୃଦଘାତରେ ମୃତ୍ୟୁ ରୁଷୀୟ ନାଗରିକ ମିଲ୍ ୟାକୁବ ସର୍ଜିଙ୍କ ମୃତ ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି।
ଡ୍ୟାନି ମାଇକେଲ ପିଣ୍ଟ ନାମକ ଏକ ଏଜେନ୍ସି ମାଧ୍ୟମରେ ମୃତ ଶରୀର ପାରାଦୀପରୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ କୋଲକାତା ଯିବ। ସେଠାରୁ ମୁମ୍ବାଇ ଏବଂ ପରେ ଫ୍ଲାଇଟରେ ମସ୍କୋ ଯିବ। ସେଠାରେ ତାଙ୍କର ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ନମ୍ବର 7, ହିମାଚଳ ପ୍ରଦେଶରେ ମନ୍ତ୍ରିମଣ୍ଡଳ ବିସ୍ତାର, ଶପଥ ନେଲେ 7 ମନ୍ତ୍ରୀ। ହିମାଚଳ ପ୍ରଦେଶରେ କ୍ୟାବିନେଟ୍ ବିସ୍ତାର। କଂଗ୍ରେସ ସରକାର ଗଢ଼ିବାର ଦେଢ଼ ମାସ ପରେ ମନ୍ତ୍ରିମଣ୍ଡଳ ବିସ୍ତାର ହୋଇଛି। ରବିବାର ସିମଲା ରାଜଭବନରେ ରାଜ୍ୟପାଳ ଆର୍.ଭି. ଆର୍ଲେକର 7 ଜଣ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି। ଶପଥ ସମାରୋହରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଓ ଉପମୁଖ୍ୟମନ୍ତ୍ରୀ ମୁକେଶ ଅଗ୍ନିହୋତ୍ରୀ ଉପସ୍ଥିତ ରହିଛନ୍ତି। ନମ୍ବର 8, ଅଷ୍ଟ୍ରେଲିଆରେ ବିନାଶକାରୀ ବନ୍ୟା, ଜଳବନ୍ଦୀରେ ଅନେକ ପରିବାର। ଅଷ୍ଟ୍ରେଲିଆର ଉତ୍ତର-ପଶ୍ଚିମ ଅଞ୍ଚଳରେ ଭୟଙ୍କର ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳବନ୍ଦୀରେ ଅନେକ ପରିବାର ରହିଛନ୍ତି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଅଷ୍ଟ୍ରେଲିଆ ପାଣିପାଗ ବିଭାଗ ପକ୍ଷରୁ ରବିବାର ଜାନୁଆରୀ 8ରେ ଏହି ସୂଚନା ଦିଆଯାଇଛି। ଖରାପ ପାଣିପାଗ ପାଇଁ ପଶ୍ଚିମ ଅଷ୍ଟ୍ରେଲିଆର ସହର କିମବେରଲିରେ ଜରୁରୀ ସ୍ଥିତି ସୃଷ୍ଟି ହୋଇଛି। ତେବେ ଲୋକଙ୍କ ପାଖରେ ଜରୁରୀ ସାମଗ୍ରୀ ପହଞ୍ଚିବା ପାଇଁ ଆକାଶମାର୍ଗର ସହାୟତା ନିଆଯାଉଛି। ଅଷ୍ଟ୍ରେଲିଆ ବାୟୁସେନାର ବିମାନ ସାହାଯ୍ୟରେ ଲୋକଙ୍କ ପାଖରେ ଜରୁରୀ ସାମଗ୍ରୀ ପହଞ୍ଚାଯାଉଛି। ନମ୍ବର 9, ଚୀନର ବଡ଼ ନିଷ୍ପତ୍ତି, ବିଦେଶ ଯାତ୍ରୀଙ୍କ ଲାଗି କ୍ୱାରେଣ୍ଟାଇନ୍ ସମାପ୍ତ। ଚୀନରେ କରୋନା ଭୀଷଣ ପ୍ରକୋପ କରୁଥିବା ବେଳେ ସରକାର ରବିବାର ମଧ୍ୟାହ୍ନ 12ଟାରୁ ବିଦେଶୀ ଯାତ୍ରୀଙ୍କ ଉପରେ ଜାରି କଟକଣା ସମାପ୍ତ କରିଦେଇଛନ୍ତି। ଅର୍ଥାତ୍ ବିଦେଶୀ ଯାତ୍ରୀ ଏବେ ଚୀନକୁ ବିନା ନ୍ୟୁକ୍ଲିକ୍ ଏସିଡ୍ ଟେଷ୍ଟ ଓ ପୃଥକବାସରେ ପ୍ରବେଶ କରିପାରିବେ। ଦେଶରେ ଭୂତାଣୁ ପ୍ରକୋପ କାଳରେ ଚୀନ ସରକାରଙ୍କ ଏପରି ଘୋଷଣାକୁ ତରବରିଆ ବୋଲି କୁହାଯାଇଛି। ନମ୍ବର 10, ଖରାଦିନ ପୂର୍ବରୁ ମହଙ୍ଗା ମାଡ଼, ଫ୍ୟାନ୍ କିଣିବା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ଅଧିକ ଟଙ୍କା। ବଢ଼ିପାରେ ସିଲିଂ ଫ୍ୟାନ୍ ମୂଲ୍ୟ। ବ୍ୟୁରୋ ଅଫ୍ ଏନର୍ଜିର ସଂଶୋଧିତ ନିର୍ଦ୍ଦେଶ ଅନୁଯାୟୀ 1 ଜାନୁଆରୀଠାରୁ ସିଲିଂ ଫ୍ୟାନ୍ର ଏନର୍ଜି ଷ୍ଟାର ରେଟିଂ ବାଧ୍ୟତାମୂଳକ କରାଯାଇଛି। ଏହି ଆଦେଶ ଅନୁଯାୟୀ ଏଣିକି ସିଲିଂ ଫ୍ୟାନ୍ରେ ମଧ୍ୟ ଏନର୍ଜି ରେଟିଂ ଷ୍ଟାର ରହିବ। ନିର୍ମାତାମାନେ ଫ୍ୟାନ୍ର 1ରୁ 5 ରେଟିଂ ଦର୍ଶାଇବେ। 1 ଷ୍ଟାର ଥିବା ଫ୍ୟାନ୍ ସର୍ବନିମ୍ନ 30% ବିଜୁଳି ବଞ୍ଚାଉଥିବା ବେଳେ 5 ଷ୍ଟାର ଥିବା ପଙ୍ଖା 50% ବିଜୁଳି ବଞ୍ଚାଇବ। ତେବେ ଏହି ଷ୍ଟାର ରେଟିଂ ବାଧ୍ୟତାମୂଳକ ହେବା ଫଳରେ ଫ୍ୟାନ୍ର ଦାମ 8ରୁ 20 ବୃଦ୍ଧି ପାଇବ, ଏନେଇ ଅନୁମାନ କରାଯାଉଛି। ସୂଚନା ଥାଉ, ଭାରତରେ ବିଜୁଳି ବିଲ୍ର 20% କେବଳ 20% ସିଲିଂ ଫ୍ୟାନ୍ର ରହିଥାଏ। ତେଣୁ ଏହି ନିୟମ ଗ୍ରାହକଙ୍କ ପାଇଁ ଲାଭଦାୟକ ହେବ।